ଖଇରାରେ ରକ୍ତଦାନ ଶିବିର ଅନୁଷ୍ଠିତ। ପୁଣି ଖଇରା ସିମୁଳିଆରେ ଶଶୀ ସାହୁକୁ ନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଘନ ଘନ ଚାଲିଥିବା ବିଶାଳ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡି ନେତା ଶଶୀ ସାହୁ। କାରଣ ଶଶୀ ସାହୁ ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି। ପଞ୍ଚମ ପର୍ଯ୍ୟାୟରେ ଖଇରା ବ୍ଲକ ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଚିଆ କୋଇଲି କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ବିଜେଡି ନେତା ଶଶୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଦିଲ୍ଲୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ସହଯୋଗରେ ଅନୁଷ୍ଠିତ ଶିବିରରେ 114 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସହିତ ଶତାଧିକ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବିଶିଷ୍ଟ ଡାକ୍ତରମାନଙ୍କ ଦ୍ୱାରା କରାଯାଇଛି। ଏହି ବିଶାଳ ଶିବିରରେ ଖଇରା ବ୍ଲକର 15ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସହିତ 2500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିଲା। ଲୋକମାନଙ୍କ ଅଜସ୍ର ଭଲ ପାଇବା ଏବଂ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ତଥା ଯୋଗଦାନ କରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏବଂ ସମସ୍ତ ରକ୍ତଦାତାଙ୍କୁ ବିଜେଡି ନେତା ଶଶୀ ସାହୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି।
ଜାଣିଛନ୍ତି, ମୁଁ ଜଣେ ସମାଜସେବୀ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତୃତ୍ୱ ନେଉଥିଲି 2019 ପରେ। ତାପରେ ହେଉଛି ଆଉ କୌଣସି ଦଳ ସହିତ ମୁଁ କାର୍ଯ୍ୟ ନକରି ମୁଁ ଯେଉଁ ଲୋକମାନେ, ଯେଉଁ ଯୁବବନ୍ଧୁମାନେ ମୋ ସହିତ ଅଛନ୍ତି, ସବୁ ସମୟରେ ମୋ ସହିତ ସେ ଦୁଃଖ ସୁଖ ରୁହନ୍ତି। ତେଣୁ ମୁଁ ଏ ସମାଜସେବା ମାଧ୍ୟମରେ ହେଲ୍ଥ କ୍ୟାମ୍ପ ହେଉ, ଆଇଜ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ହେଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଏଇଟାକୁ ମୁଁ ଅବ୍ୟାହତ ରଖିଛି। ଆଜି ଆମର ପଞ୍ଚମ ଥର ହେଲା। ପ୍ରଥମ ଥର ଆମେ ଅଡ଼ାରେ କରିଥିଲୁ, ସେକେଣ୍ଡ ଆମେ ବାଲିଖଣ୍ଡରେ କରିଥିଲୁ, ଥାର୍ଡ଼ରେ ଆମେ ସିମୁଳିଆ ବ୍ଲକରେ କରିଥିଲୁ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଚତୁର୍ଥ କିଛି ଦୁର୍ବୃତ୍ତ ଆସିଥିଲେ, ଯେଉଁମାନେ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ହେଲ୍ଥ କ୍ୟାମ୍ପ କରେଇଦେଲେ ନାହିଁ। ତେଣୁ ଆମେ ହେଉଛୁ ସିମ୍ପଲ୍ ସିନଲେସ୍ ଆମେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।